Cheers.
ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବେଲପଣା ପିଅନ୍ତୁ, ପେଟ ଥଣ୍ଡା ରଖନ୍ତୁ, ମୁଣ୍ଡ ବି ଥଣ୍ଡା ରଖନ୍ତୁ। Enjoy your day, bye bye. Hi friends, good morning, welcome back my channel. ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୋନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ପ୍ରୋସେସ୍ରେ ବେଲପଣାର ଗୋଟେ ସୁନ୍ଦର ହେଲ୍ଦି ପଣା ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିସାରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ବେଲପଣା। ଦେଖନ୍ତୁ, ମୁଁ ବେଲପଣା ପ୍ରସ୍ତୁତ କରିବା ପାଇଁ ନେଇଯାଇଛି ବେଲ, ନଡ଼ିଆ, କଦଳୀକୁ ଧୋଇକି ରଖିଦେଇଛି। ଆଉ ଦେଖନ୍ତୁ, ନେଇଛି କିଛି ରସଗୋଲା ଆଉ ନେଇଛି ମିଠା ବୁନ୍ଦି। ନଡ଼ିଆକୁ ଆମେ କୋରିଦେବା। ଦେଖନ୍ତୁ, ମୁଁ ବେଲକୁ ଏମିତି ଟିକେ ଫଟେଇକି ଆଣିଲି ଭାରି। ଚାଲନ୍ତୁ, ଆମେ ତା ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ବେଲରୁ ସବୁ ଏମିତି ବାହାର କରିଦେଲୁ, ତା ଭିତର ଗୁଡ଼ା ବାହାର କରିକି ବର୍ତ୍ତମାନ ଟିକେ ପାଣି ଦେଇକି ତାକୁ ବାହାର କରିବା। ଏଇ ଯେଉଁ ମଞ୍ଜି ଫଞ୍ଜି ଗୁଡ଼ା ଯେଉଁ ଅଛି, ସବୁ ବାହାର କରିବା। ଆଉ ଅଳ୍ପ ଟିକେ ମାନେ ପ୍ଲେନ୍ ପାଣି ଦେଇଛୁ। ତାପରେ ଏଇଠି ରଖିଛି ବୋଟଲରେ ଥଣ୍ଡା ପାଣି, ତାକୁ ମିଶେଇ ଭିତରେ ଆଡ଼୍ କରିବା। ଦେଖନ୍ତୁ, ବେଲର ସବୁ ମଞ୍ଜି ଫଞ୍ଜି ପୁରା ବାହାରିଗଲା। ବର୍ତ୍ତମାନ ଆମେ ଟିକେ ଥଣ୍ଡା ପାଣି ମିଶାଇ ଦେବୁ।
ଆଉ ଟିକେ ଦିଅ।
ଆପଣ ଆପଣଙ୍କ ଆବଶ୍ୟକ ମୁତାବକ ନେବେ ପାଣି। ଏବେ ସେଥିରେ ପକାଇଦେବା ଚିନି। ମିଠା ନିଜ ହିସାବରେ ନେବେ, କାହିଁକିନା ଚିନି ଭଲ ଭାବରେ ଆମେ ଗୋଳେଇ ଦେଲୁ। ଏଠି ଦେଖନ୍ତୁ, ଟିକେ ନା ଖାଲି ପକାଇ ଦେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ବି ଭଲ ଭାବରେ ଟିକେ ଗୋଳେଇ ଦେବୁ। ଦେଖନ୍ତୁ, ମୁଁ ଏବେ କାଚ ଗ୍ଲାସ୍ ନେଇଯାଇଛି ଆଉ ସେଥିରେ ଆଇସ୍ କ୍ୟୁବ୍ ଦେଇଦେଉଛି ଗୋଟେ ଗୋଟେ। ମୁଁ କିଛି ବୁନ୍ଦି ତା ଉପରେ ଦେଇଦେଉଛି। ବର୍ତ୍ତମାନ ଦେଇଦେଉଛି ନଡ଼ିଆ କୋରା। ବର୍ତ୍ତମାନ ମୁଁ ପକାଇ ଦେଉଛି ଟିକେ ରସଗୋଲା, ଯିଏ ଚାହିଁ। ଏବେ ମୁଁ ପକାଇ ଦେଉଛି ଟିକେ କଦଳୀ। ଆପଣମାନେ ଚାହିଁଲେ ଏଥିରେ କାଜୁ କିସମିସ୍ ବି ପକାଇ ପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ବେଲପଣା ମୋ ଷ୍ଟାଇଲରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ନିହାତି ମାନେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି।